ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଚମତ୍କାରୀ ବିଶାଳ ବୃକ୍ଷ। ସାଇର ରାଣୀ। ଆପଣ କୋଉଠି ରାଣୀକୁ ଭୁଲି ତ ଯାଇନାହାନ୍ତି? ଆଜ୍ଞା ହଁ, ଇଏ ସେହି ରାଣୀ ଯିଏ ଅଜବ ମହଲ୍ଲାର ପ୍ରତିଟି ଘରରେ କାମ କରେ। ଆଉ ଇଏ ସତରେ ସମସ୍ତଙ୍କ ହୃଦୟର ରାଣୀ। ଏବେ ଆଙ୍କ ସ୍ୱାମୀ ହେଲେ ରାଜା, ଯିଏ ଫଳ ବିକ୍ରି କରନ୍ତି। ସିଏ ପାଛିଆରେ ଯେବେ ବି ଫଳ ନେଇ ବିକ୍ରି କରିବାକୁ ବାହାରନ୍ତି, ତ ସେତେବେଳେ ସେ ନିଜ ପାଛିଆରେ ଗୋଟେ ମାଠିଆ ରଖନ୍ତି। ମାଠିଆ ଭିତରେ କିଛି ପାଣି ଆଉ କିଛି ଫଳ ରଖିଦିଅନ୍ତି। ତ ଏହା ଦେଖି ଆମ ରାଣୀ ମ୍ୟାଡାମ ପଚାରନ୍ତି, ହଇୟ ଶୁଣୁଛ, ତମେ ଯେତେବେଳେ ଫଳ ବିକ୍ରି କରିବାକୁ ବାହାରୁଛ ସେତେବେଳେ ମାଠିଆରେ ଟିକେ ଫଳ ଆଉ ପାଣି ରଖିକି କୁଆଡ଼େ ନେଇକି ଯାଉଛ?
ଆରେ ସେ କଣ ନା, ଅଜବ ମହଲା ଆଗେ ସେ ବଡ଼ ବରଗଛ ପଡ଼େ, ସେଇଠି ମୁଁ ପାଣି ଆଉ ଫଳ ଚଢ଼େଇଲା ପରେ ହିଁ ମୁଁ ଫଳ ବିକିବା ପାଇଁ ଯାଏ।
ତମେ ମତେ ଗୋଟିଏ କଥା କୁହ ଯେ ଏତେ ବିଶାଳ ବରଗଛକୁ ପାଣି ଦବାର କଣ ଦରକାର ଅଛି?
ଆରେ ଜଣା ଅଛି କିଛି ଦରକାର ନାହିଁ, କିନ୍ତୁ କଣ କି ସେ ବରଗଛ ମୋ ପୂର୍ବଜ ଲଗେଇଥିଲେ, ତାହାପରେ ମୋ ଜେଜେ, ତାହାପରେ ମୋ ବାପା, ପୁରା ଚାରି ପିଢ଼ିରୁ ସେ ଗଛର ସେବା କରି ଆସିଛୁ ଆମେ ସମସ୍ତେ। ଆଉ ମୁଁ ବି ସେୟା ହିଁ କରୁଛି। ଆଉ ମୁଁ ଭୁଲି କେମିତି ପାରିବି ତାକୁ? ଦେଖ, ସେଇ ଗଛରେ ପାଣି ପକେଇକି ହିଁ ମୁଁ ମୋ ଦିନର ଆରମ୍ଭ କରେ, ବୁଝିଲୁ ତୁ?
ହଁ, ବୁଝିଗଲି ରେ ବାବା। ଆରେ ଆଗରୁ ବି ତ ତମେ ମତେ ଏହି କଥା ବୁଝେଇଥିଲ, କିନ୍ତୁ ମୁଁ ବୁଝିପାରୁନି।
ହଉ ଠିକ ଅଛି, ମୁଁ ବାହାରୁଛି। ସନ୍ଧ୍ୟାବେଳେ ଫଳ ବିକି ତୋ ପାଇଁ ସୁନ୍ଦର ଫୁଲ ନେଇ ଆସିବି।
ରାଜା ଭାଇ ଯେବେ ବରଗଛରେ ପାଣି ଦେଇ ଅଜବ ମହଲ୍ଲା ଯିବା ପାଇଁ ଯେତେବେଳେ ତାଙ୍କ ପଡ଼ୋଶୀ ମହଲ୍ଲାକୁ ଦେଇକି ଯାଆନ୍ତି, ତ ହରି ସିଂହର ଚାକର ଅନ୍ଧିଆ ରାଜା ଭାଇକୁ ଫଳ ମାଗେ।
ଏ ରାଜା ଭାଇ, ସେଇ 1 କିଲୋ ଚିକୁ ଦେବ କି?
ଏ ରୁହନ୍ତୁ ରୁହନ୍ତୁ, ଆଗେ ଅଜବ ମହଲ୍ଲାର ଜେଜେକୁ ଦେଇ ଆସେ ମୁଁ, ତାହାପରେ ତମକୁ ଦେଇଦେବି।
ମୁଁ ତେବେ ଯାଏଁ ଅପେକ୍ଷା କଣ ପାଇଁ କରିବି? ଏବେ ଦେ।
ଆରେ କହିଲି ନା, ଆଗେ ଅଜବ ମହଲ୍ଲାର ଜେଜେକୁ ଦେବି, ତାପରେ ତମକୁ ଦେବି। କଣ ବେ, ସବୁଦିନ ଆମ ସାଇ ଆଗରୁ ତୁ ବାହାରୁଛୁ, ହେଲେ ମଧ୍ୟ ଫ୍ରୁଟ ଆଗେ ତୁ ଅଜବ ମହଲ୍ଲା ବାଲାକୁ ଦଉଛୁ। ତୋ ସ୍ତ୍ରୀ ରାଣୀ ବାଇ ବି ଆଗେ ଅଜବ ମହଲ୍ଲାରେ ଯାଇ କାମ କରେ, ତାହାପରେ ଆମ ସାଇକୁ ଆସେ ସିଏ। ଏବେ ତୁ ବି, ସିଏ ଯଦି ତମକୁ ପଇସା ଦଉଛନ୍ତି ତ ଆମେ କଣ ତମକୁ ପଥର ଦଉଛୁ? କହ, ଫ୍ରୁଟ ତାକୁ ଆଗେ ଦେବୁ କି ନାହିଁ? ଦେବି ନାହିଁ, ଆଗେ ମୁଁ ଜେଜେଙ୍କୁ ହିଁ ଦେବି। ଏବେ କହ।
ତୋର ତ
ବହୁତ ଫୁଟାଣି ହେଇଯାଇଛି ତୋର। ଦେଖିବି ଆଜି ତୁ ଆମ ସାଇ ରାସ୍ତାରେ କେମିତି ବାହାରିବୁ। ଯଦି ଆସିଗଲୁ ତ ଦେଖିଦେବି।
ଜେଜେ ଯେତେବେଳେ ଏହି କଥା ଜାଣନ୍ତି, ତ ସେ ରାଜା ଭାଇଙ୍କ ସହିତ ହରି ସିଂଙ୍କୁ ବୁଝେଇବାକୁ ଯାଆନ୍ତି।
ଦେଖ ହରି ପୁଅ, କାଲିଠାରୁ ରାଜା ତମକୁ ଆଉ ତମ ସାଇରେ ଆଗେ ଫଳ ବିକିବ, କିନ୍ତୁ ତା ଧନ୍ଦାଟା ଖରାପ କର ନାହିଁ। ଏ ଜେଜେ, ମତେ ଲୋଭ ଦିଅ ନାହିଁ। ଏଇ କଥା ତମକୁ ୟାକୁ ଆଗରେ ବୁଝେଇବା କଥା ଥିଲା। ଆରେ ମତେ ଫଳ ବିକିବା ପାଇଁ ବହୁତ ଜଣ ଅଛନ୍ତି, ମୁଁ ତ ନେଇ ଆସିବି। ଆଉ ଯଦି କିଏ ୟାକୁ ବି ଦିଏ ତ ଇଏ ବି ନେଇ ଆସିବ। ମତେ ବୁଝେଇବା ଜାଗାରେ ୟାକୁ ଫଳ ଦେଇକି ଦେଖାଅ। ଆରେ ପୁଅ, ତୋ ଡରରେ ୟାକୁ କିଏ ବି ଫଳ ବିକୁନାହାନ୍ତି। ତ ୟାକୁ କିଏ ଫଳ ଦଉ, ତମେ ବି ଏମିତି ଡରେଇକି ଦେଖାଅ।
ଆରେ ମତେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୁଁ ୟାକୁ ଫଳ ନେବା ପାଇଁ ଦେବି ନାହିଁ।
ଜେଜେଙ୍କ କଥା ନ ଶୁଣିବାର ଦେଖି ରାଜାବାଇ ଘରେ ଆସି ବହୁତ ଦୁଃଖୀ ହେଇଯାଆନ୍ତି। ହୟ ଶୁଣୁଛ, ଏଇଥିରେ ଏତେ ଦୁଃଖୀ ହବାର କଣ ଅଛି ଯେ? ମୁଁ ଅଛି ନା, ମୁଁ ତମକୁ କମେଇକି ଦେବି ନା।
ରାଣୀ, ମୁଁ ତମକୁ କମେଇବା ପାଇଁ ନାହିଁ, ତମକୁ ଫିଟ୍ ରହିବା ପାଇଁ କାମ କରିବା ପାଇଁ ଦିଏ। ନହେଲେ ଘରେ ବସି ବସି ତମେ ବିମାର ହେଇଯିବ। ଏ ରାନୀ, ଏହି ପାଇଁ ମୁଁ ତମକୁ କେବେ ବି ପଇସା ପାଇଁ ହଇରାଣ କରିନାହିଁ। ଆମ ପୂର୍ବଜମାନଙ୍କ ଧନ୍ଦା ବନ୍ଦ ହେଇଗଲା ରାଣୀ, ଏଇ କଥା ପାଇଁ ମତେ ବହୁତ ଦୁଃଖ ଅଛି। ଏଇଠି କିଏ ବି ନାହିଁ ଯେ ମତେ ଫଳ ବିକିବା ପାଇଁ ରେଡି ହେବ ରାଣୀ। ଆଜି ମୁଁ ବସ୍ ତମକୁ ପାଣି ଚଢ଼ଉଛି, ଫଳ ଚଢ଼ଉ ନାହିଁ। ସେ କଣ ନା କି କିଏ ମତେ ଫଳ ବିକୁ ହିଁ ନାହାନ୍ତି। ମୁଁ ତମକୁ ଫଳ ଦେବି। ଏ ଏଇଟା କିଏ କହିଲା ରେ? ଏତେ ବର୍ଷରୁ ତମେ ଆଉ ତମ ପୂର୍ବଜ ମତେ ପାଣି ସାଙ୍ଗରେ ନାନା ପ୍ରକାରର ଫଳ ଚଢ଼େଇ ଆସିଛ।
ଏବେ କଣ ମୁଁ ତମକୁ ଫ୍ରୁଟ୍ ବି ଦେଇପାରିବି ନାହିଁ? ଆପଣ ତ ବରଗଛ। ଏବେ ବରଗଛରେ କୋଉ ପ୍ରକାରର ଫଳ ଆସିବ? ହଁ, ମୋର କୋଉ ବି ଡାଳକୁ ଧରି କୋଉ ଫଳର ନାଁ ନେଇ ଯଦି ହଲେଇ ଦେବ, ସେଇ ଫଳ ତମ ସାମ୍ନାରେ ପଡ଼ିବା ପାଇଁ ଲାଗିବ। ମତେ ଆପଲ୍ ଦରକାର। ଆରେ ଆରେ ବାବା, ଏ ବରଗଛ, ଏ ବାବା, ମତେ ଆମ୍ବ ବି ଦରକାର। ହଁ, ଆରେ ଆରେ, ଏଇ କଣ ବାବା? ମତେ ଅରେଞ୍ଜ ବି ଦରକାର। ହଁ, ଏବେ ମତେ ହଇରାଣ ହେବା ବିଲକୁଲ ଦରକାର ପଡ଼ିବ ନାହିଁ।
ମାଲିକ, ଏଇ ଦେଖ, ଏଇ ରାଜା ପାଖେ ଏତେ ଭଲ ଭଲ ଫଳ ଆସିଲା କୋଉଠାରୁ? ମତେ ତ ଲାଗୁଛି ଆପଣଙ୍କ ଧମକି ଆଉ କାମ କରୁନାହିଁ। କୌଣସି ଫ୍ରୁଟ ବାଲା ୟାକୁ ଫଳ ବିକି ଦେଇଛି।
ଆରେ, ଏମିତି କେମିତି ଦେଇଦେଲା? ଏମାନଙ୍କୁ ତ ମୁଁ। ହ୍ୟାଲୋ, ଆବେ ଓଏ, ମୋର ମନା କଲା ପରେ ବି କାର ଏତେ ହିମ୍ମତ ହେଇଗଲା କି ସିଏ ରାଜାକୁ ଫଳ ବିକି ଆସିଛି? କଣ କହୁଛ ହରି ଭାଇ? ଆଜି ତ ରାଜା ଭାଇ ଏଠି ଆସି ହିଁ ନାହାନ୍ତି। ଆସିନି? ମାର୍କେଟ ହିଁ ଆସିନି ତ ସିଏ ଏତେ ଭଲ କ୍ୱାଲିଟିର ଫଳ ଆଣିଲା କୋଉଠାରୁ?
ତା ଆର ଦିନ ସେମାନେ ରାଜା ଭାଇଙ୍କ ଉପରେ ନଜର ରଖନ୍ତି ତ ଯାହା ସିଏ ଦେଖନ୍ତି ତାହା ଉପରେ ବିଶ୍ୱାସ କରିପାରନ୍ତି ନାହିଁ।
ହେଁ? ବରଗଛରେ ନାନା ପ୍ରକାର ଫଳ।
ମାଲିକ, ମାଲିକ, ଏଇ ଗଛ ତ ଆପଣଙ୍କ ପୂର୍ବଜଙ୍କ ଜମିନରେ ଲାଗିଛି।
ଆରେ ହଁ, ମନେ ପଡ଼ିଲା, ବାପା ବନେଇଥିଲେ ଏଇଟାକୁ। ଏଇ ଜମିନଟା ଶୁଖା ପଡ଼ିଲା ପରେ ବାପା ଏଇ ଜମିନଟାକୁ ଛାଡ଼ି ଦେଇଥିଲେ।
ଆଉ ସବୁଦିନ ପରି ରାଜା ଭାଇ ତା ଆରଦିନ ମଧ୍ୟ ମାଠିଆରେ ପାଣି ଆଉ ଟିକେ ଫଳ ନେଇ ବରଗଛରେ ସେହି ପାଣି ଆଉ ଫଳ ଦେବାକୁ ଆସନ୍ତି।
ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଆଜିଠୁ ପାଣି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳ ବି ଚଢ଼େଇବି। ଏ ରାଜା, ଆଜିଠାରୁ ଏ ଗଛର ସବୁ ଫଳ ଆମର। ହେ ହରି ଭାଉ, ଏଇ ଗଛର ସବୁ ଫଳ ଆପଣଙ୍କ କେମିତି?
ଆବେ, ଭୁଲିଗଲୁ? ଏଇ ଜମିନଟା ୟାଙ୍କ ପୂର୍ବଜ ତମ ପୂର୍ବଜକୁ ଦେଇଥିଲେ ଏହା ସୁରକ୍ଷା କରିବା ପାଇଁ। ଚାଲ ହଟ ଏଇଠରୁ। ମାଲିକ, ଆପଣ ନେଇ ନିଅନ୍ତୁ ସବୁ ଫଳ, ମୁଁ ସବୁ ଫଳ ଭରି ନେବି।
ଛାଡ଼ ମତେ, ଛାଡ଼େ ମତେ। ଏବେ କଣ ହଉଛି? ଏଇ କଣ ହଉଛି?
କଣ ହଉଛି? ଏ ଛାଡ଼, ଏ ଛାଡ଼, ମୋ ମାଲିକକୁ ଛାଡ଼।
ଛାଡ଼, ଛାଡ଼।
ମତେ ବି ଧରିଦେଲା। ଛାଡ଼େ ମତେ, ଛାଡ଼େ ମତେ।
ମାରିଦେଲା। ଓ, ବଞ୍ଚେଇ ଦେ ମତେ ରାଜା। ଛାଡ଼େ, ଛାଡ଼େ ମତେ। ମରିଗଲି ମୁଁ। ଏ ବଞ୍ଚେଇ ଦେ ମତେ।
ଆରେ, ବଞ୍ଚେଇ ଦିଅ ମତେ।
ମରିଗଲି ରେ।
ଆରେ ବଞ୍ଚାଅ, ମରିଗଲି ମୁଁ।
ଆରେ ବଞ୍ଚେଇ ଦିଅ, କ୍ଷମା କରିଦିଅ ମତେ ବରଗଛ, ଆଉ ଏମିତି ହେବ ନାହିଁ। କ୍ଷମା କରିଦିଅ ମତେ। ଆଜିଠାରୁ ରାଜା ଭାଇକୁ କେବେ ବି ଫଳ ବିକିବା ପାଇଁ ମନା କରିବି ନାହିଁ। ସିଏ ଯାହାଠୁ ବି ଫଳ କିଣିବା ପାଇଁ ଚାହେଁ, ଯାହାକୁ ବି ବିକିବା ପାଇଁ ଚାହେଁ, ଯେବେ ବି ଚାହେଁ, ମତେ କିଛି ପ୍ରୋବ୍ଲେମ ନାହିଁ। ଆରେ, ଆଜି ଗୋଟେ ଜିନିଷ ମୁଁ ବୁଝିଗଲି ରାଜା ଭାଇ, ଭଲ ଆଉ ପରିଶ୍ରମ କରିବା ଲୋକଙ୍କୁ ଭଗବାନ ହିଁ ନୁହେଁ, ଭଗବାନଙ୍କ ବନେଇବା ଜିନିଷ ବି ସାହାଯ୍ୟ କରେ।